ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଗୟାଧର ପରିଡ଼ା କହିଲେ କିଏ ବା ନ ଜାଣେ। ନିଜେ ଶାସନକର୍ତ୍ତା ନହେଲେ ମଧ୍ୟ କୀଚକ ବାହୁବଳେ ବିରାଟ ରାଜନୀତିରେ ଦୀର୍ଘ 20 ବର୍ଷ ରାଜନୀତି ଅବସାନ ଘଟିଛି। ସାବିତ୍ରୀ ପ୍ରଧାନ ହାତେଇ ନେଇଛନ୍ତି ଭାପୁର ବ୍ଲକ ଚେୟାରମ୍ୟାନ ସିଟ୍।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ କୃତଜ୍ଞତା ଓ ପ୍ରଣାମ ଜଣାଉଛି। ଗରିବ ଖଟିଖିଆଙ୍କ ସ୍ୱାସ୍ଥ୍ୟ, ଆବାସ ଯୋଜନା, ପାନୀୟ ଜଳ ସୁବିଧା, ସ୍ୱାସ୍ଥ୍ୟ ସବୁ ଯୋଗାଇ ଦେବି, ପ୍ରାଥମିକତା ଦେବି ଓ ଭାପୁରବାସୀଙ୍କର ସେବା କରିବି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସାରା ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱକୁ ସାରା ଓଡ଼ିଶାର ଜନସାଧାରଣ ଆଶୀର୍ବାଦ ଦେଇଛନ୍ତି, ସମର୍ଥନ ଦେଇଛନ୍ତି। ଗତ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳର ପ୍ରତିନିଧିଙ୍କୁ ବା ମୋତେ ସର୍ବାଧିକ ଭୋଟରେ ନିର୍ବାଚନ କରିଥିଲେ। ଆଜି 2022 ପଞ୍ଚାୟତ ନିର୍ବାଚନରେ ଭାପୁର ବ୍ଲକ ଆଉ ପଛୁଆ ନୁହେଁ।
ଶ୍ରୀ ପରିଡ଼ାଙ୍କ ରାଜନୀତି ଗୋଟିଏ ଚାଳନ ହାର ମାନିଛି। 20 ସିଟ୍ରୁ 17 ସିଟ୍ ହାତେଇ ଅପ୍ରତିଦ୍ୱନ୍ଦିତା ଭାବେ ଶ୍ରୀ ପ୍ରଧାନ ଚେୟାରମ୍ୟାନ ସିଟ୍ରେ ଅଭିହିତ ହୋଇଛନ୍ତି। ଗାଁ ପରିମଳ ଧୋବା ତୁଠରୁ ସ୍ପଷ୍ଟ ବାରି ହେଉଛି ଶ୍ରୀ ପ୍ରଧାନଙ୍କୁ ଏ ଜନଶୁଣାଣି ଶିବିରର ପ୍ରଚାର ପ୍ରସାର ପୋଷ୍ଟର ଦେଖିଲେ। ଦୁର୍ନୀତି ଭ୍ରଷ୍ଟାଚାର କେବେ ଦୂର ହେଉଛି ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।